ନମସ୍କାର, ମୁଁ ତୁହିନା। Welcome back to my YouTube channel Creative Kitchen, and ମୁଁ ହୋପ୍ କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆଜି ହେଲା ବୁଧବାର, ମାନେ ୱେନେସଡେ, ଆଣ୍ଡ ସେ ଅନୁସାରେ ଆଜି ସମସ୍ତଙ୍କ ଘରେ କିଛି ନା କିଛି ନନଭେଜ୍, ଆଇଁଷ ନିଶ୍ଚିତ ଭାବରେ ହେଇଥାଏ। ସୋ ଆଜି ବି ଆମେ ବନେଇବା ଯେଉଁ ଡିଶ୍ଟି, ସେଇଟା ହେଲା କଙ୍କଡ଼ା ତରକାରୀ, ଯେଉଁଟାକି ବହୁତ ଇଜି ଥାଏ ବନେଇବା ଆଣ୍ଡ ବହୁତ ଟେଷ୍ଟି ବି ଥାଏ। ସୋ ଆମେ ବିଲକୁଲ ବି ଲେଟ୍ କରିବାନି, ଚାଲନ୍ତୁ ଜାଣିନେବା ତାର ପ୍ରସ୍ତୁତି ପ୍ରଣାଳୀ କ'ଣ। ସୋ ଫ୍ରେଣ୍ଡସ୍, ଆମେ ଆଗ ନେଇଛେ ଜିଅନ୍ତା କଙ୍କଡ଼ା। ଏଇଥିରେ ହିଁ ଆମେ ବନେଇବା ଆଉ ଏଇଟା ବହୁତ ଟେଷ୍ଟି ଥାଏ। ଆଣ୍ଡ ଆପଣ ଯଦି ଚାହିଁବେ, ଯଦି ସେଇଟା ଭଲସେ ଡ୍ରେସିଂ କରିପାରୁନାହାନ୍ତି, ତାହେଲେ ଆପଣ ସେଇଟା ଗରମ ପାଣିରେ ବି ପକାଇ ଦେଇପାରିବେ। ସେଇଟା ସିଝିଲା ପରେ ଆପଣ ବାହାର କରିଦେଇକିନା ପୁଣି ସନ୍ତୁଳେଇ ପାରିବେ। ଦେଖନ୍ତୁ, ଆମେ ଅଲରେଡ଼ି କଙ୍କଡ଼ାକୁ ଭଲ ଭାବରେ ବାଛି ଦେଇଛେ। ଆଣ୍ଡ ଏଇଟା ହେଲା ଫିମେଲ୍, ମାନେ ଏଇଥିରେ ଆମର ଇଟ ଥାଏ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ଦେନ୍ ଆମେ ଗୋଟେ କଡ଼େଇ ନେବା, ସେଇଥିରେ ଆମେ ସୋରିଷ ତେଲ ଟିକେ ଦେବା, ସେଥିରେ ଗୋଟେ ଶୁଖିଲା ଲଙ୍କା ନେବା, ଅଳ୍ପ ଟିକେ ସୋରିଷ ନେବା ଓ ସେଇଟା ଫୁଟି ଆସିଲା ବେଳକୁ ଆମେ ଯେଉଁ କଙ୍କଡ଼ାଟା ବାଛିଥିଲେ ସେଇଟା ପକାଇଦେବା। ମନେ ରଖିବେ କି କଙ୍କଡ଼ା ବାଛିବା ଆଗରୁ ଆଣ୍ଡ ପରେ ଭଲରେ ଧୋଇ ନେବେ କଙ୍କଡ଼ାକୁ। ଆଣ୍ଡ ଏଇଟା ଆମେ ଟିକେ ଟାଇମ୍ ଲାଗିବ ଏଇଟା ସନ୍ତୁଳାଇବା ପାଇଁ। ଏଥିରେ ଆମେ ହଳଦୀ ଦେବା, ଲଙ୍କାଗୁଣ୍ଡ ଆପଣ ଚାହିଁଲେ ଦେଇପାରିବେ, ନହେଲେ ଲୁଣ ଆଉ ହଳଦୀ ଖାଲି ଦେଇପାରିବେ। ଦେଖନ୍ତୁ, ସବୁଯାକ କଙ୍କଡ଼ା ଏବେ ଭଲରେ ଭାଜି ହେଇସାରିଲାଣି, ଭଲରେ ସନ୍ତୁଳି ହେଇସାରିଲାଣି। ଦେନ୍ ସେଇଟା ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେନ୍ ଆଉ ଥରେ ଆମେ ଗୋଟେ କଡ଼େଇରେ ଟିକେ ତେଲ ଦେବା, ସେଥିରେ ସନ୍ତୁଳିବା ପାଇଁ ପିଆଜ ଦେବା। ପିଆଜ ଟିକେ ବ୍ରାଉନିଶ୍ କଲର୍ ହେଇସାରିଲା ବେଳକୁ ଆମେ ଯେଉଁ ମସଲାଟା ବାଟିଥିଲେ ସେଇଟା ଦେଇଦେବା। ମସଲାରେ ଆମେ ଦୁଇ ପ୍ରକାର ମସଲା ନେଇଛେ, ପିଆଜ, ରସୁଣ, ଅଦା, ଟମାଟୋ, ଲଙ୍କା, ଏବଂ ଆଉ ଗୋଟେ ଏଥିରେ ନେଇଛେ ଡାଲଚିନି, ଗୁଜୁରାତି, ଅଳେଇଚ ଏବଂ ତେଜପତ୍ର। ଆମେ ସେଥିରେ ଆଜ୍ ୟୁଜୁଆଲ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ମୁଁ ଯେଉଁଟା ଘରେ ପ୍ରିପେୟାର କରିଥିଲି, ଏବଂ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେବେ। ଆପଣ ଅଲରେଡ଼ି ଦେଖିପାରୁଥିବେ ମସଲାଟି କଷି ହେଇସାରିଲାଣି। ଦେନ୍ ସେଥିରେ ଆମେ କଙ୍କଡ଼ା ପକେଇକିନା ସେଟାକୁ ଭଲରେ କଷିବା। ଆପଣ ଚାହିଁଲେ ଆଳୁ ବି ପକେଇ ପାରିବେ। ସେଥିରେ ଟିକେ ଗରମ ପାଣି ଦେଇଦେବା। ଏବେ ଆମର ରେଡ଼ି ହେଇଯାଇଛି କଙ୍କଡ଼ା ତରକାରୀ ଆଣ୍ଡ ବହୁତ ୟମି ବି ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ ଘରେ ଆଣ୍ଡ ମୋତେ ଜଣାନ୍ତୁ କେମିତି ଲାଗିଲା।